ଭୁଷୁଡ଼ି ଯାଇଥିବା ଓଡ଼ିଶାର ଅର୍ଥନୀତି।
ପୁରୀ ଜିଲ୍ଲାର ରାଜନୈତିକ ପାଣିପାଗ ପୂରା ଗୋଳମାଳିଆ ହୋଇଯାଇଛି। ସ୍ଥିତି କାଳେ ପୂରା ଓଲଟପାଲଟ ହେଉଛି। କାହାର ଆସନ ବଦଳିବ ତ ଆଉ କିଏ ଦଳ ବଦଳାଇବ, ଏମିତି ଚର୍ଚ୍ଚା ରାଜନୈତିକ ଭିତିରି ମହଲରେ ଜୋର ଧରିଛି। ଏଥିପାଇଁ କାଳେ ବିଜେପିର ପୁରୁଖା ନେତା ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ ବଡ଼ ଡିଲ୍ ହୋଇଛି। ସେହି ଡିଲ୍ରେ ଧର୍ମେନ୍ଦ୍ରଙ୍କ ଶତ୍ରୁ ଦମନ ହେବା ସହ ବିଜେଡି ତାର ଫସି ଯାଉଥିବା ସ୍ଥିତିକୁ ସମ୍ଭାଳି ନେବ। ଏହି ବଡ଼ ଡିଲ୍ ଏବେ ରାଜନୈତିକ ମହଲରେ ସରଗରମ ସ୍ଥିତି ସୃଷ୍ଟି କଲାଣି। ପୁରୀ ଜିଲ୍ଲାରେ ବିଜେଡି ଏବେ ବ୍ୟାକଫୁଟରେ ରହିଛି। ନିକଟରେ କାଳେ ବିଜେଡି ପକ୍ଷରୁ ସର୍ଭେ କରାଯାଇଥିଲା, ବ୍ରହ୍ମଗିରିରେ ସଞ୍ଜୟଙ୍କ ସ୍ଥିତି ଭଲ ନାହିଁ। ଏବେ ଭୋଟ ହେଲେ ସଞ୍ଜୟ ପ୍ରାୟ 7ରୁ 8 ହଜାର ଭୋଟରେ ହାରିବାଟା ଥୟ। ସେହି ସ୍ଥାନରେ ଏମ୍ପି ପିନାକୀ ମିଶ୍ରଙ୍କ ଗୋଷ୍ଠୀର କୈଳାସ ପରିଡ଼ା ପ୍ରାର୍ଥୀ ହେଲେ 15ରୁ 18 ହଜାର ଭୋଟରେ ହାରିବେ। ଯଦି ବିଜେଡି ଏତେ ଭୋଟରେ ହାରିବ, ତେବେ ଏମ୍ପିରେ ଫାଇଦା ବିଜେପି ନେବ ଓ ସମ୍ବିତ ପାତ୍ର ସୁଦୃଢ଼ ହେବେ। ତେଣୁ ବିଜେଡି ଉପାସନା ମହାପାତ୍ରଙ୍କୁ ଦଳ ବଦଳ କରି ନେଇପାରେ ବୋଲି କୁହାଯାଉଛି। ସେଥିପାଇଁ ଧର୍ମେନ୍ଦ୍ର କାଳେ ବାଟ ଖୋଲିବେ। ଉପାସନାଙ୍କୁ ବିଜେଡି ନେଲେ ସଞ୍ଜୟଙ୍କୁ ଦଳ ସତ୍ୟବାଦୀରେ ଥଇଥାନ କରିବ ବୋଲି ଧାର୍ଯ୍ୟ କରୁଛି। କାରଣ ସତ୍ୟବାଦୀରେ ବିଧାୟକ ଉମା ସାମନ୍ତରାୟଙ୍କ ସ୍ଥିତି ଭଲ ନାହିଁ। ସଦ୍ୟ ସର୍ଭେରେ ଉମା 20,000ରୁ ଅଧିକ ପଛରେ ରହିବେ ବୋଲି ଜଣାପଡ଼ିଛି। ଯଦିଓ ସେଠାରେ ବିଜେପି ଦୁଇ ଭାଗ ହୋଇଛି, ଦଳର ପୂର୍ବତନ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଓ କାମାକ୍ଷା ପ୍ରଧାନ ଭିନ୍ନ ଭିନ୍ନ ଗୋଷ୍ଠୀରେ ଚାଲିଛନ୍ତି, ତଥାପି ବାଜି ଉମାଙ୍କ ହାତରୁ ବାହାରି କଂଗ୍ରେସର ପ୍ରସାଦ ହରିଚନ୍ଦନଙ୍କ ପାଖକୁ ଚାଲିଯିବ। ଏହା ହେଲେ ବି ସମ୍ବିତ ଲାଭରେ ରହିବେ। ତେଣୁ ସଞ୍ଜୟଙ୍କୁ ଦଳ ସତ୍ୟବାଦୀରେ ସେଟ୍ କରିବାକୁ ଯୋଜନା କଲାଣି। ପୁରୀ ସଦରରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ରହିଛି। ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଜେଡିକୁ ଡେଇଁ ପ୍ରାର୍ଥୀ ହେବାକୁ ଗୋଡ଼ ଟେକି ବସିଛନ୍ତି। ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଥିବା ଜୟନ୍ତଙ୍କୁ ବିଜେଡି ନେଇଯାଉ ବୋଲି ବି ଉପରୁ ଗ୍ରୀନ୍ ସିଗ୍ନାଲ କାଳେ ମିଳିଛି। ଜୟନ୍ତଙ୍କର ନିଜସ୍ୱ 15ରୁ 18 ହଜାର ଭୋଟ ରହିଥିବାରୁ ଦଳ ସେଠି ଲାଭରେ ରହିପାରେ। ଏହା ବ୍ୟତୀତ ଦଳ ଅନୁକମ୍ପାକୁ ନଜରକୁ ନେଉଛି। ତେଣୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପତ୍ନୀ ବିଷ୍ଣୁପ୍ରିୟା ମହାନ୍ତିଙ୍କ ଉପରେ ଦଳ ଅଧିକ ଆସ୍ଥା ପ୍ରକଟ କରୁଛି। ଯଦି ଦଳ ବିଷ୍ଣୁପ୍ରିୟାଙ୍କୁ ନ ନେବ, ତେବେ ଜୟନ୍ତଙ୍କୁ ଦଳ ବଦଳାଇପାରେ। ଜୟନ୍ତ ଦଳ ବଦଳାଇଲେ ସମ୍ବିତଙ୍କ ଭୋଟ ବି କାଟିବ। ଧର୍ମେନ୍ଦ୍ରଙ୍କ ଟାର୍ଗେଟ କାଳେ ସମ୍ବିତ ନ ଜିତନ୍ତୁ। ସେପଟେ ବିଜେଡିର ଟାର୍ଗେଟ ଦଳ କିପରି ଅଧିକ ବିଧାୟକ ଆସନ ନେଲେ ଏମ୍ପି ବି ହାତକୁ ଚାଲି ଆସିବ। ଏଭଳି ସ୍ଥିତିକୁ ନେଇ ଏବେ ସମୀକରଣ ବଦଳିବାକୁ ଯାଉଛି। ପିନାକୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିବା ପରେ ଦଳ ସେଠାରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ଏପରି ଗୋଳମାଳିଆ ସ୍ଥିତିରେ ପୁରୀ ରାଜନୀତି ଥିବାବେଳେ ଏଥିପାଇଁ ଜାତୀୟ ଓ ରାଜ୍ୟ ସ୍ତରର ନେତାମାନଙ୍କ ମୁଣ୍ଡ ଲାଗିଛି। ଦେଖାଯାଉ ପୁରୀର ପରିବର୍ତ୍ତିତ ସ୍ଥିତି ସ୍ପଷ୍ଟ ହେବ ନା ଏଥିରେ ଆଉ କିଛି ପରିବର୍ତ୍ତନ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ଓ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।